ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ପକ୍କା ସଡ଼କ ଏମାନଙ୍କ ପାଇଁ ସାତସପନ। ବର୍ଷାଦିନ ହେଉ ଅବା ଖରାଦିନ, ସବୁଦିନେ ଯାତାୟାତ ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଖାଲଖମାରେ ଭର୍ତ୍ତି ଏ ମାଟି ରାସ୍ତା ଉପରେ ପାଞ୍ଚ ଖଣ୍ଡ ଗାଁର ଲୋକେ ନିର୍ଭର କରନ୍ତି। କିନ୍ତୁ ନା ଛୋଟ ପିଲାମାନେ ସ୍କୁଲକୁ ଯାଇପାରୁଛନ୍ତି, ନା ଗୁରୁତର ରୋଗୀଟିଏ ଡାକ୍ତରଖାନାକୁ ସଠିକ୍ ସମୟରେ ପହଞ୍ଚି ପାରୁଛନ୍ତି।
ଅନୁଗୁଳ ବ୍ଲକର ବସଲା ପଞ୍ଚାୟତ ଅନ୍ତର୍ଗତ ପୁରୁଣା କଟକ ରାସ୍ତାରୁ ପ୍ରାୟ 8 କିଲୋମିଟର ମାଟି ରାସ୍ତା। ଏ ରାସ୍ତା ଉପରେ ଭେରୁବନିଆ, ସୁନାଭୂଇଁ, ଅଦିଆଖାଇ ଓ ବସଲା ଗାଁ ଲୋକେ ନିର୍ଭରଶୀଳ। ଏଥିସହ ତିନିଟି ପଞ୍ଚାୟତର ଲୋକେ ବି ଏହି ରାସ୍ତା ଦେଇ ଯାତାୟାତ କରନ୍ତି। କିନ୍ତୁ ଏହାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଖାଲ ଖମାରେ ଭରପୁର ଏ ରାସ୍ତାରେ ସାମାନ୍ୟ ବର୍ଷା ହେଲେ କଥା ସରିଲା, ଖାଲି କାଦୁଅ। ଫଳରେ ଯିବା ଆସିବା କରିବା ହୋଇପଡ଼େ କଷ୍ଟକର। ଗାଡ଼ିରେ ଯିବା ତ ଦୂରର କଥା, ଖାଲି ପାଦରେ ଚାଲି ଯିବା ମଧ୍ୟ ଖୁବ୍ କଷ୍ଟକର। ସ୍କୁଲ ଯିବା ଆସିବା ବେଳେ ଛୋଟ ପିଲାମାନଙ୍କ ସହ ସେମାନଙ୍କ ଅଭିଭାବକମାନେ ନାହିଁ ନଥିବା ସମସ୍ୟା ଭୋଗନ୍ତି। ଆଉ ଏ ଆବୁଡ଼ା ଖାବୁଡ଼ା ରାସ୍ତା ଦେଇ ଗାଁକୁ ଆସିପାରେନି ଆମ୍ବୁଲାନ୍ସ, ଯେଉଁଥିପାଇଁ ସଠିକ୍ ସମୟରେ ହସ୍ପିଟାଲରେ ବି ପହଞ୍ଚି ପାରେନି ରୋଗୀ।
ଏଇଟା ଆପଣ ରାସ୍ତା ପ୍ରଥମରୁ ଏଠି ଯାଇକରି ଫୁଲପଡ଼ା ରାସ୍ତା ଟଚ୍ କରିବା ଭିତରେ ଆଣ୍ଠୁଏ ଆଣ୍ଠୁଏ କାଦୁଅ ପାଣି। ଏଠିକି ଦୀର୍ଘ 20 ବର୍ଷ 30 ବର୍ଷ ହେଲା ମୁଁ ଆସିବା ଭିତରେ ଏଇ ଜାଗା ବି ଏଇଭଳିଆ ଅବସ୍ଥାରେ ଆମେ ଚଳୁ ସାରେ।
ଆହୁରି କାଦୁଅ ଥିଲା, ଏ ବର୍ତ୍ତମାନ ଯେଉଁ ଯାହା ଥିଲା ଆଉ କେତେ ମାଟି ଫାଟି ପକେଇନି ବେଶୀ ନଷ୍ଟ ହେଇକିନି ଆମେ ଆଉ ଯାଇ ଆସିପାରୁନୁ କିଛି ନି। ଭାରି ହଇରାଣ ହରକତ ହେଇକିନି କହୁଛୁ, ଯାହାକୁ କହିଲେ କେହି ଶୁଣୁନାହାନ୍ତି। ଆଉ ଏଇ ପ୍ରକାର ଏମିତି ଚାଲିଛି, ଏଇ ଅବସ୍ଥାରେ ଚାଲୁଛୁ ଆଉ କ'ଣ। ରାତି ଅଧରେ ଯିଏ ମଲେ ଫଲେ ଯାହା କଲେ ହେରା ବୋହି ବୁହାକିନି ଏଠିକି ଏଠିକି ନେଇକିନି ଏମିତି ଯାଉଛୁ ଆଉ।
ଆଜ୍ଞା, ଆମ ରାସ୍ତାକୁ 5 ଲକ୍ଷ ଟଙ୍କାରେ କାମ କରିଛନ୍ତି, କିନ୍ତୁ 5 ପଇସାରେ ନୁହେଁ। ଏଇଭଳିଆ 50 ବର୍ଷ ହେଲାଣି ଆମେ କାଦୁ ପାଣିରେ ଚାଲୁଛୁ। ଯାହା ବାଲିରେ ଚାଲୁଥିଲୁ, ଏ ଟଙ୍କା ହେଲା ଦିନୁ ବେଶୀ କାଦୁରେ ଆମେ ଚାଲୁଛୁ। ସରପଞ୍ଚକୁ କହିଲେ ଶୁଣୁନାହାନ୍ତି, ଏମଏଲଏକୁ କହିଲେ ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି।
ଗାଁ ହେବା ଦିନଠୁ ଏହି ରାସ୍ତାର ମରାମତି ହୋଇନାହିଁ। ଅନେକ ସମୟରେ ଗ୍ରାମବାସୀ ନିଜେ ମାଟି ପକାଇ ସାମାନ୍ୟ ଯାତାୟାତ ଉପଯୋଗୀ କରନ୍ତି। ତେବେ ପଞ୍ଚାୟତଠୁ ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିଛନ୍ତି ଲୋକେ, କିନ୍ତୁ କେହି ଶୁଣୁନାହାନ୍ତି ସେମାନଙ୍କ ଗୁହାରି। ସ୍ଥାନୀୟ ସରପଞ୍ଚଙ୍କ କହିବା କଥା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାକୁ ଆର୍ଥିକ ମଞ୍ଜୁରୀ ପାଇଁ ଅନୁରୋଧ କରାଯାଇଛି। ଖୁବ୍ ଶୀଘ୍ର ଏ ରାସ୍ତା ଗ୍ରାମ୍ୟ ନିର୍ମାଣ ବିଭାଗ କରିବ। ପଞ୍ଚାୟତର ଏତେ ଅର୍ଥ ନଥିବାରୁ ରାସ୍ତା ନିର୍ମାଣ କରାଯାଇପାରୁନି।
କ'ଣ 5T ସରକାର? ଏତେ ଦିନ ସ୍ୱାଧୀନତା ହେଲା, ଏମଏଲଏକୁ ଗୁହାରି କରି ଯାହାକୁ ବି ଗୁହାରି କଲେ ଜମା ବି ରାସ୍ତାରେ କେହି କିଛି ବି କାମ କରୁନାହାନ୍ତି। କହିଲେ ନା ଆମେ କରିବୁ, କରିବ କେବେ? ଛୋଟ ଛୁଆ ତ ପାଠ ପଢ଼ି ପାରୁନାହାନ୍ତି। ସରପଞ୍ଚକୁ ଗୁହାରି କଲେ ସରପଞ୍ଚ କହୁଛି ମୁଁ ମାଟି ପକେଇ, ସେ ମାଟି ପକେଇଛନ୍ତି ନା କାଦୁ କରିଛନ୍ତି ତାଙ୍କୁ ଟିକେ ପଚାରିବେ।
ବର୍ଷା ହେଲେ ପିଲାମାନେ ପଢ଼ି ଯାଇପାରୁନାହାନ୍ତି, ଶିଶୁ ମନ୍ଦିର ଯାଇପାରୁନାହାନ୍ତି କି ବାହାଘର ହେଲେ ବି ଗାଡ଼ି ମଟର ଯିବା ଆସିବା ଅସୁବିଧା ହେଉଛି। ଆମେ ମହିଳା ସଂଘମାନେ ବି ସଂଘ କରିଛେ, ବ୍ୟାଙ୍କ ପତ୍ର ଯିବା ପାଇଁ ବି ଅସୁବିଧା ହେଉଛି। ତେଣୁ ଆପଣଙ୍କୁ ଅନୁରୋଧ କରୁଅଛୁ ଯେ ଆମକୁ ଏ ରାସ୍ତା ଖଣ୍ଡେ ଦିଆଯାଉ।
ପଡ଼ା ରାସ୍ତା, ତାପରେ ସୁନା ଏଇ ମୁଣ୍ଡିଆ ତଳଠୁ ଆଉ ମୁଣ୍ଡାଢିପ 7 କିଲୋମିଟର ଏତିକି ରାସ୍ତା ଆମର ଆରଟିରେ ଇଏ ହେଇଛି। ଯାହା ସମିତିରେ ପାସ୍ ହେଇଛି, ସମିତିରୁ ପାସ୍ ହେଇନି ଯାଇଛି ଡିଆରଡିଏ। ଡିଆରଡିରୁ ଯାହା ଫାଇନାଲ୍ ହେବ, ଆମେ ଆଉ ଇଏ କିଛି କରିନୁ ଆଉ।
ଭଲ ରାସ୍ତାଟିଏ ପାଇଁ ପୂର୍ବରୁ ଲୋକଙ୍କୁ ବହୁବାର ମିଳିଛି କେବଳ ପ୍ରତିଶ୍ରୁତି। ଏଥର ବି ଗ୍ରାମ୍ୟ ନିର୍ମାଣ ବିଭାଗର ଦ୍ୱାହି ଦେଇ ଲୋକଙ୍କୁ ମିଳିଛି ଆଶା। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।